ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ଅନୁଷ୍ଠିତ ହେଲା ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଉତ୍ସବ। ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଏହି ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଏଥିରେ ସଭାପତିତ୍ୱ କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଗୁଣାତ୍ମକ ଶିକ୍ଷାଦାନର ଧାରା ଓ ଉତ୍ତମ ପରିଚାଳନା ସମ୍ପର୍କରେ ସେ ଏହି ଅବସରରେ ସୂଚନା ଦେଇଥିଲେ।
ଗୋଟେ ସିନ୍ଦୁର ସୁନ୍ଦର ଅତୀତ ଥାଏ, ପାଷ୍ଟ ଥାଏ।
ଆଜିକି 27 ବର୍ଷ ତଳେ ଏ ଅନୁଷ୍ଠାନ ସବୁ ଜନ୍ମ ନେଇଥିଲା।
ମୁଁ ଜାଣିଛି ପିଲାମାନଙ୍କର ଭାଷଣ ଶୁଣିବାକୁ ଇଚ୍ଛା ନଥିବ।
ବର୍ତ୍ତମାନ ଏ 27 ବର୍ଷ ଯୁବକ ଏ ଅନୁଷ୍ଠାନ।
ଯେତେବେଳେ ଆଟ୍ the end ଗୋଟେ କଲଚରାଲ ପ୍ରୋଗ୍ରାମ ଥାଏ, ଆମେ କେତେବେଳେ ଭାଷଣ ଶୁଣିବା ମୁଡ଼ରେ ନଥାଉ।
ଏ ଅନୁଷ୍ଠାନର ଆଗରୁ ପ୍ରଥମେ ମୁଁ ଆରମ୍ଭ କରିଥିଲି, ଚେୟାରମ୍ୟାନ୍ ଥିଲି ମୁଁ ମନ୍ତ୍ରୀ ଥିଲାବେଳେ।
ଖାଇବା, ନାଚିବା, ଗୀତ ଶୁଣିବା, ତାପରେ ଯିବା।
ୟା ପରେ ମୋ ପୁଅକୁ ଦେଲି, ସିଏ ଚେୟାରମ୍ୟାନ୍ ହେଲେ।
ଜୀବନକୁ ଉପଭୋଗ କରିବା ଭିତରେ ଜୀବନକୁ ଗଢ଼ିବାର
ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣେନି, ଇଏ ସମୟରେ କରୋନା ସମୟରେ ତାକୁ ଭଗବାନ ନେଇଗଲେ।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅନ୍ୟ ପିଲା ପାଖରେ ନାହିଁ, ନିଜ କାନ୍ଧରେ ଥାଏ, ନିଜ କାନ୍ଧରେ ଥାଏ।
ତା ପାଇଁ ମୁଁ ଝୁରି ହେଉଛି, ଏ ଅନୁଷ୍ଠାନ ବି ଝୁରି ହେଉଛି। ସେ ପୁଅ ଡକ୍ଟର ବେଣୁମାଧବ ପଣ୍ଡା, ସେ ଆମମାନଙ୍କ ଗହଣରେ ନାହାନ୍ତି, ସେ ସ୍ୱର୍ଗବାସୀ।
ଯେମିତି ଗୋଟେ ଡ୍ରାମା ୟା
ତାକୁ ଏ ଅନୁଷ୍ଠାନ ଝୁରୁଛି, ଏ ପିଲାମାନେ ବି ଝୁରୁଛନ୍ତି।
ଫିଲ୍ମ ଯାହା ବି ନିଅନ୍ତୁ ବା ଗୋଟେ ଖେଳ କ୍ରିକେଟ ମ୍ୟାଚ୍ ନିଅନ୍ତୁ,
ଆଜି ଏ ଅନୁଷ୍ଠାନ ଚଳିତ ବର୍ଷ
it depends on the player, be it a cricket team, be it a speech.
ଓଡ଼ିଶାରେ ପ୍ରଥମ ହେଇଛି ପିଲା ଆଡ଼ମିସନ୍ କ୍ଷେତ୍ରରେ। First ପିଲା ଆଡ଼ମିସନ୍ ନେଇଛନ୍ତି ସତ୍ୟସାଇରେ ଏବଂ
ଅନ୍ୟମାନେ ଡିରେକ୍ସନ୍ ଦେବେ, କଷ୍ଟ୍ୟୁମ୍ ଦେବେ, ସମୟ ଦେବେ, କିନ୍ତୁ ପରଫର୍ମ ନିଜକୁ କରିବାକୁ ପଡ଼ିବ।
ଯେଉଁଟାକି ସବୁ ସିଟ୍ ଫିଲ୍ଅପ୍ ହେଇଛି, ଯେଉଁଟାକି ଗର୍ବ ଗୌରବ।
ତ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର।
ନର୍ଥ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ପ୍ରଥମ ହେଇଛି ପିଲା ଆଡ଼ମିସନ୍ କରିବା କ୍ଷେତ୍ରରେ।
ମୁଁ ଟିକେ ଫେରି ଯାଉଛି, ମୁଁ ମୋ ଜୀବନ କଥା କହୁଛି, କାହିଁକିନା ମୁଁ ବି ଗତକାଲିର ଗୋଟେ ଷ୍ଟୁଡେଣ୍ଟ।
କାରଣ ଏଠି ଏ ଅନୁଷ୍ଠାନରେ ପାଠପଢ଼ା ଗୁଣବତ୍ତାର ପାଇଁ ପିଲାମାନେ ଆସୁଛନ୍ତି।
ଆମେ ମୁଖ୍ୟତଃ 3ରୁ 4 ପ୍ରକାର ଷ୍ଟୁଡେଣ୍ଟ ପାଉ କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନକୁ।
ଏଠି ଭଲ ପାଠପଢ଼ା ହେଉଛି। ଏ ଅନୁଷ୍ଠାନଙ୍କ ଶୃଙ୍ଖଳିତ ଅନୁଷ୍ଠାନ।
ହେଲା, ଯେତେବେଳେ ପ୍ରଥମ କରି ଆମେ କୌଣସି କଲେଜରେ ଆଡ଼ମିସନ୍ ନେଉ ୟା ଟେକ୍ନିକାଲ କଲେଜ ୟା ଗୋଟେ medical college, any professional college,
ଏଠି ମଧ୍ୟ ରେଗିଂ ନାହିଁ। ଏଠି ମଧ୍ୟ ସୁନ୍ଦର ରେଜଲ୍ଟ କରୁଛନ୍ତି ପିଲାମାନେ, placement ମାନେ ପାଉଛନ୍ତି, ବିଭିନ୍ନ ଆଡ଼େ ଚାକିରି ମଧ୍ୟ ପାଉଛନ୍ତି।
ତିନି ଚାରି ପ୍ରକାରର ଷ୍ଟୁଡେଣ୍ଟ କେଉଁ କ୍ୟାଟେଗୋରୀର ତା ଭିତରେ ଆପଣମାନେ ଥିବେ ସବୁ।
ଯେଉଁଠି ପିଲାମାନେ ଏଇଠି ଆଡ଼ମିସନ୍ ନେଉଛନ୍ତି, ଯେଉଁଥିପାଇଁ କି ଏଥର ମଧ୍ୟ seat ସବୁ ଫୁଲଅପ୍ ହେଇଯାଇଛି।
Now you figure out in which category you are.
ଆଜି ହେଉଛି ଯେଉଁଟାକି
ଅନେକ ଥାଆନ୍ତି ଟିକେ ଷ୍ଟାଇଲିଶ ଦେଖାଇବା ପାଇଁ, ହେଲା, to attract the attention of others.
ଯେ ଆମର welcome ceremony ବା ସ୍ୱାଗତ ଉତ୍ସବ।
ପିଲା ଥାଆନ୍ତି, ପୁଅ ଝିଅ, ପାଠ ପଢ଼ିବା ତାଙ୍କ ପାଇଁ ଗୌଣ ଥାଏ।
ସ୍ୱାଗତ ଉତ୍ସବ କେଉଁମାନେ ସ୍ୱାଗତ କରିବେ ନା ବଡ଼ ସିନିୟର ପିଲାମାନେ ଜୁନିୟର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରନ୍ତି।
କଲେଜକୁ ଆସନ୍ତି to draw the attention of others, ନିଜର ଅଙ୍ଗଭଙ୍ଗୀରେ ହଉ, ଫେସ୍ରେ ହଉ ୟା ଷ୍ଟାଇଲରେ ହଉ।
ଆଜି ବର୍ତ୍ତମାନ ଗୋଲାପ ଫୁଲ ଦେଇ ଯେମିତି ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରି ଆଜି ସେ ଗୃହ ପ୍ରବେଶରେ, ଆଜି ହେଉଛି ଏକ ପ୍ରକାର ଗୃହ ପ୍ରବେଶ।
ଆଉ କିଛି ଥାଆନ୍ତି, ତାଙ୍କୁ କିଛି ଦେଖାଯାଏନି, ବହି ଦେଖୁଥିବେ,
ନୂଆ ପିଲାମାନେ ଆଡ଼ମିସନ୍ ଗତକାଲିଠୁ ସରିଗଲା, ଆଜିଠୁ ସେମାନେ କଲେଜରେ ଗୃହ ପ୍ରବେଶ କରିଛନ୍ତି ଏବଂ ସବୁ ବଡ଼ ପିଲାମାନେ ତାଙ୍କୁ ଆଜି ସ୍ୱାଗତ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଛନ୍ତି।
ଠିକ୍ ସମୟରେ କଲେଜ ଯିବେ, ପାଠ ପଢ଼ାରେ ମଗ୍ନ ରହିବେ, ଇଆଡ଼େ ସିଆଡ଼େ ବୁଲାବୁଲି ନାହିଁ, ପୁଣି ମେସ୍ ଲାଷ୍ଟରେ ବହିରେ ମାନେ ରହିବେ।
ମୁଁ ଆଶା କରୁଛି ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ, ଆହୁରି ବହୁତ ଭଲ କରିବ।
ଆଉ କିଛି ରହିଲେ ଏ ସମସ୍ତଙ୍କଠୁ ଦୂରେଇ ରୁହନ୍ତି।
ପିଲାମାନଙ୍କ ଭିତରେ ଶୃଙ୍ଖଳା ରହିବ, ପିଲାମାନଙ୍କ ଭିତରେ ସ୍ନେହ ଆଦର ରହିବ, ବଡ଼ ସାନକୁ କେମିତି ସ୍ନେହ କରିବେ ଭାଇ ଭଉଣୀମାନଙ୍କୁ।
ମେ ବି ଏ କମ୍ପ୍ଲେକ୍ସ, କମ୍ପ୍ଲେକ୍ସ ପାଇଁ ଆରେ ମୁଁ ତା ଭଳିଆ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମୟାନୁବର୍ତ୍ତିତା ସହ କଠୋର ଅଧ୍ୟବସାୟ କିପରି ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ସେ ସମ୍ପର୍କରେ ଶ୍ରୀ ନାୟକ ବିସ୍ତୃତ ଆଲୋଚନା କରିଥିଲେ।
ଆମ ପାଖରେ ଟେମ୍ପଟେସନ୍ ବହୁତ ଥାଏ, ଟେମ୍ପଟେସନ୍, କ୍ୟୁରିସିଟି ହେଲା, curiosity to show off, curiosity to attract. ଆଉ କିଛି ମାତ୍ରା କିଛି ଶୁଣିଲେ କିଛି ହେଲା ମାନେ ଇମିଡ଼ିଏଟଲି ରିଆକ୍ଟ କରିବା, ଏସବୁ ଗୁଣ ଗୁଡ଼ିକ ଭରିକି ଥାଏ ପିଲାଙ୍କ ପାଖରେ। ଆଉ ବେଶୀ କୋଉଟା ବାହାରେ ଜାଣିଛନ୍ତି? The negative things. ବେଶୀ ଯୋଉଟା ଟେମ୍ପଟେସନ୍ ଥାଏ, କ୍ୟୁରିସିଟି ଥାଏ, those are the negative ones. ଫୁଲଟିଏ ଦେବି, ଦେଖିଲି ସୁନ୍ଦର ଝିଅଟେ ଅଛି, କାନ ତଳେ କହିବି I love you. ଫୁଲର ଅର୍ଥ ସେଇଆ। ଗୋଟେ ଚେହେରା ଭଲ ଲାଗୁନି, ତାକୁ ଫୁଲ ଦେବି ନାହିଁ, ପକେଟରେ ରଖିବି, ଆଉ ଗୋଟେ କିଏ ମିଳିଲେ ତାକୁ ଦେବି। ତ these are the ଟେମ୍ପଟେସନ୍ସ ଆଉ ଆମେ ଏଇଟା କରିବାକୁ ଭଲ ପାଉ, ନେଗେଟିଭ କଥା ଗୁଡ଼ିକ ଆମେ ସବୁ କରିବା କଲେଜରେ। ଆପଣ ଟେମ୍ପଟେସନ୍ ରହୁ, କ୍ୟୁରିଓସିଟି ରହୁ, ଖୋଲିକି ବାହାରକୁ ଆସନ୍ତୁ, କିନ୍ତୁ ଫର୍ ଏଭ୍ରି ୱାନ୍, ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ପାଇଁ ଗୋଟେ ପରିଧି ଆଙ୍କିବା କଥା, ପରିସୀମା। ନିଜ ଲିମିଟ୍ ନିଜେ ସେଟ୍ କରିବେ। Once you cross the limit, you are committing a crime. ତ this limit is applicable for students, for junior, for senior, for the teachers, for the institution.
ବିଶିଷ୍ଟ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। ତେବେ ଶିକ୍ଷା ଗ୍ରହଣ ପାଇଁ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମନୋନିବେଶ ଉପରେ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେତେବେଳେ ଏମିତି ଏକ ସ୍ୱାଗତ ଉତ୍ସବର ଆୟୋଜନ କରିଛି, ତାର ଏକ ବିଶ୍ୱାସ ଅଛି। ସେଇ ବିଶ୍ୱାସ ପ୍ରତି ଆମେ ବିଶ୍ୱସ୍ତ ହେବାର ଆବଶ୍ୟକତା ଅଛି। ସେ ବିଶ୍ୱାସ ସ୍ନେହର ବିଶ୍ୱାସ, ସେ ବିଶ୍ୱାସ ଶ୍ରଦ୍ଧାର ବିଶ୍ୱାସ, ସେ ବିଶ୍ୱାସ ଭାବର ବିଶ୍ୱାସ, ସେ ବିଶ୍ୱାସ ଭକ୍ତିର ବିଶ୍ୱାସ, ସମ୍ମାନର ବିଶ୍ୱାସ। ଯଦି ଏ ବିଶ୍ୱାସ ନ ରହିବ, ଗୋଲାପ ଫୁଲ ଦେଇ କିଛି ଲାଭ ହେବ ନାହିଁ। ମୋର ପ୍ରିୟ ବରିଷ୍ଠ ଛାତ୍ରଛାତ୍ରୀଙ୍କୁ ନିବେଦନ କରିବି, ସେମାନେ ଏ ବିଶ୍ୱାସକୁ ରଖିବା ପାଇଁ ଗୋଲାପଟି ଗ୍ରହଣ କରନ୍ତୁ ନାହିଁ। କାହିଁକି ଏ ଗୋଲାପ ଫୁଲ ଗ୍ରହଣ କଲେ, ସେଇ କଥାକୁ ନିହାତି ଚିନ୍ତା କରନ୍ତୁ, ମଝିରେ ମଝିରେ ମନେ ପକାନ୍ତୁ। କୌଣସି କଥା ଯେତେବେଳେ ଅଭ୍ୟାସରେ ପଡ଼ିଯାଏ, ସେତେବେଳେ ଜୀବନ ଗଢ଼ା ହେଇଯାଏ।
ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସତ୍ୟସାଇ କଲେଜର ଶିକ୍ଷାଦାନର ଧାରାକୁ ଭୂୟସୀ ପ୍ରଶଂସା କରିବା ସହିତ ଏହାର ସୁନାମ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହାକୁ କୁହନ୍ତି pioneer engineering. This college is the pioneer engineering college of Balasore. ପ୍ରଥମ। ତାପରେ ପରେ କିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଇଞ୍ଜିନିୟରିଂ କଲେଜ ହେଲା ସିନା, କିନ୍ତୁ ଏଇଟା ହେଉଛି ପ୍ରଥମ କଲେଜ, ପ୍ରଥମ ଇଞ୍ଜିନିୟରିଂ କଲେଜ ବାଲେଶ୍ୱର। ତାକୁ 27 ବର୍ଷ ହେଲା ଆଜି। ତେଣୁ ଯାହା ସେ କହୁଥିଲେ, ୟାର ଷ୍ଟୁଡେଣ୍ଟ ମାନେ ଡିପ୍ଲୋମାରେ ବି ଫାଷ୍ଟ, ଡିଗ୍ରୀରେ ବି ଫାଷ୍ଟ। ଯଦିଓ ମାନେ ଓଡ଼ିଶାରେ ଏତେ ସୁନାମ ଅର୍ଜନ କରୁଛନ୍ତି, ଡିଗ୍ରୀରେ ଫାଷ୍ଟ ହେଉଛନ୍ତି, ଡିପ୍ଲୋମାରେ ଫାଷ୍ଟ ହେଉଛନ୍ତି, ଭଲ ପିଲା, ଭଲ ପାଠ ପଢ଼ୁଛନ୍ତି। ତାହେଲେ ମୁଁ କହିବି, ତମେ ଯେଉଁମାନେ ପିଲାମାନେ ଆଜି ଏଥିରେ ପ୍ଲସ୍ ଟୁ ପରେ ଏଇ କଲେଜରେ ଆଡ଼ମିସନ୍ ନେଇଛ, ଇଞ୍ଜିନିୟରିଂ ଫାର୍ଷ୍ଟ ସେମିଷ୍ଟର ପିଲା ଯେଉଁମାନେ ଇଞ୍ଜିନିୟରିଂରେ ବିଟେକ୍ରେ ଆଡ଼ମିସନ୍ ନେଇଛ, ତମମାନେ ଏବେ ଚିନ୍ତା କର, ତମେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛ, ଠିକ୍ କଲେଜରେ ଆଡ଼ମିସନ୍ ନେଇଛ କି ଭୁଲ କଲେଜରେ ଆଡ଼ମିସନ୍ ନେଇଛ? ଯେଉଁ କଲେଜ ପିଲାମାନେ ଓଡ଼ିଶାରେ ଫାଷ୍ଟ ହେଉଛନ୍ତି, ଡିପ୍ଲୋମାରେ ହେଉଛନ୍ତି, ଡିଗ୍ରୀରେ ହେଉଛନ୍ତି, ଯେଉଁ କଲେଜ ବାଲେଶ୍ୱର ପ୍ରଥମ engineering college, pioneer engineering college, ଯେଉଁ କଲେଜରେ ସୁଖ୍ୟାତି ରହିଛି, ସେ କଲେଜର ଆଡ଼ମିସନ୍ ନେଇ ମୁଁ କହିବି, ତମେ ଯେଉଁ ସିଦ୍ଧାନ୍ତ ନେଇଛ, ତୁମ ଅଭିଭାବକ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତମକୁ ଏଇ କଲେଜରେ ପଢ଼ିବା ପାଇଁ, ଠିକ୍ କରିଛ। ତମର ଡିସିସନ୍ ଏକଦମ ଠିକ୍ ଅଛି, ତମେ ଠିକ୍ କଲେଜରେ ଆଡ଼ମିସନ୍ ନେଇଛ। It is also the symbol of love, but you should not take it otherwise. It should not be the symbol of love as the boys and girls think. ତ ତମେ ପାଠ ପଢ଼, ଗୋଲାପ ଫୁଲ ଜୁନିୟର ପିଲାଙ୍କୁ ଦିଅ, ସେମାନଙ୍କୁ ଆଦର କର, ସ୍ନେହ କର, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ତୁମମାନେ ଯଦି କାହା ଭିତରେ ଖରାପ ଉଦ୍ଦେଶ୍ୟ ଥାଏ, ତେଣୁ ଏମିତି ସେ ଉଦ୍ଦେଶ୍ୟରେ ଗୋଲାପ ଫୁଲ ଦେବ ନାହିଁ।
ଶିକ୍ଷାନୁଷ୍ଠାନର ଉପଦେଷ୍ଟା ସମାଜସେବୀ କିଶୋର ଦାସ ଏଥିରେ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସତ୍ୟସାଇ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଭାସ କୁମାର ସ୍ୱାଇଁ ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡିପ୍ଲୋମା କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶ୍ରୀ ଖୁସି ମଞ୍ଚ ସଞ୍ଚାଳନ କରିଥିଲେ। ସତ୍ୟସାଇ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଉପାଧ୍ୟକ୍ଷ ପ୍ରଭୁଦତ୍ତ ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀଙ୍କୁ ପୁଷ୍ପ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିବସବ୍ୟାପୀ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
जमाना वो सामने आ गए, जमाना वो सामने आ गए, और जवानी जवानी से टकरा गई, और जवानी जवानी से टकरा गई। लगा रही हूँ, लेकिन ये बड़ी खूबसूरत है, लेकिन क्या करें, ऐसा नहीं है कि पेश करती हूँ क्योंकि मैं इनके साथ 6 साल से काम कर रही हूँ और इसीलिए ये हुस्न तेरे दर पे मरने को चले आए हैं, ये हुस्न तेरे दर पे मरने को चले आए हैं, तू दिल दे या ना दे।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ସୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।